ବିଜେପିର ନିର୍ବାଚନ ରଣନୀତି, ଅନେକ ସାଂସଦ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ।
ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଯେଉଁ ନୀତି ଆପଣାଇ ବିଜେପି ସଫଳତା ପାଇଥିଲା, ଆଗାମୀ ନିର୍ବାଚନରେ ତାର ପୁନରାବୃତ୍ତି କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଯେଉଁମାନେ ଲୋକସଭା ଆସନ ଲଢ଼ିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଏଥର ବିଧାନସଭା ଆସନ ଲଢ଼ିପାରନ୍ତି ଏବଂ ବିଧାୟକକୁ ମିଳିପାରେ ସାଂସଦ ଆସନ।
ସାରା ଦେଶରେ ଦଳ ଏହି ରଣନୀତି ଆପଣାଇଲେ ଓଡ଼ିଶାର କିଛି ବିଜେପି ସାଂସଦ ଏଥର ଲୋକସଭା ନୁହେଁ, ବିଧାନସଭାରେ ସେମାନଙ୍କର ଭାଗ୍ୟ ପରୀକ୍ଷା କରିପାରନ୍ତି। ସେହିପରି ଗତ ଲୋକସଭା ନିର୍ବାଚନରେ ହାରିଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ ଅନେକ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦଳୀୟ ମହଲରେ ଆଲୋଚନା ହେଉଛି, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ ଭଳି ଦଳର ବରିଷ୍ଠ ନେତା ଏଥର ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ତେବେ ଜୁଏଲ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କର ଏହା ଶେଷ ନିର୍ବାଚନ, ଏମ୍ପି ଭାବରେ ଲଢ଼ିବା ପାଇଁ ଆଶା ରଖିଛନ୍ତି। ତେବେ ଏ ସମ୍ପର୍କରେ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବ।
କ'ଣ ଚର୍ଚ୍ଚା ହେଉଛି ମୁଁ ଜାଣେନି। ପାର୍ଟି ଯାହା ନିର୍ଣ୍ଣୟ କରିବ ସେ ଅନୁସାରେ ଆମେ ଯାଉ। ଏଇଟା କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ। ଏଇଟା ଏଇ ଯେଉଁ ମୋ ବିରୋଧୀ ବାଲା କିଛି ମିଡ଼ିଆ ହାଉସ୍ ଏଇଟା ଚର୍ଚ୍ଚା କଲେ କ'ଣ ହେବ? ଆପଣ ଯେଉଁଟା ନିର୍ଣ୍ଣୟ ନେବା କଥା ସେଇଟା କେନ୍ଦ୍ର ନେତୃତ୍ୱ ନିର୍ଣ୍ଣୟ ନେବେ। ମୁଁ ଏଇଟା ଲାଷ୍ଟ ଏମ୍ପି ଇଲେକ୍ସନ୍ ଲଢ଼ିବି, ଆଉ ତାର ପରେ ଆଉ କୌଣସି ନିର୍ବାଚନ ମୁଁ ଲଢ଼ିବି ନାହିଁ, ଏଇଟା ମୁଁ କହିଦେଇଛି। ତା ବାଦେ ବି କେନ୍ଦ୍ର ନେତୃତ୍ୱ ଯଦି ମୋତେ କହିବେ ଏମ୍ଏଲ୍ଏ ଲଢ଼ନ୍ତୁ, ଦେଖିବା, ସେତେବେଳେ ବିଚାର କରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ସୁନ୍ଦରଗଡ଼ର ଏମ୍ପି ଲଢ଼ିବି।
ଗୋଟିଏ ପଟେ ସାଂସଦ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ, ଅନ୍ୟପଟେ କିଛି ବିଧାୟକଙ୍କୁ ଆସନ୍ତା ନିର୍ବାଚନରେ ଲୋକସଭା ପାଇଁ ପ୍ରାର୍ଥୀ କରିପାରେ ବିଜେପି।
କିନ୍ତୁ ଗୋଟିଏ କଥା ହେଲା, ଷ୍ଟ୍ରାଟେଜି ଏମିତି ହେବା ପାଇଁ ଯାଉଛି ଯେଉଁଥିରେ କି ସରକାର ହେବା ପାଇଁ ସମ୍ଭାବନା ଅଧିକ ରହିବ। ଏଣୁ ସେଥିରେ ଇଏ ଆଜି ନୂଆ କଥା ନୁହଁ। ଯିଏ ଏମ୍ଏଲ୍ଏ ଅଛନ୍ତି କାଲି ଏମ୍ପିରେ ଛିଡ଼ା ହେଇପାରନ୍ତି, ଯିଏ ଏମ୍ପି ବି ଅଛନ୍ତି ବା କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି ସିଏ କାଲି ଏମ୍ଏଲ୍ଏରେ ବି ଛିଡ଼ା ହେଇପାରିବେ।
ଚର୍ଚ୍ଚା ହେଉଛି, ଧାମନଗରର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ମିଳିପାରେ ଭଦ୍ରକ ଲୋକସଭା ଟିକେଟ। ସେହିପରି କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ହୋଇପାରନ୍ତି କେନ୍ଦୁଝର ଲୋକସଭା ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ଭଳି ବିଜେପିର ହେଭିୱେଟ୍ ନେତା ଏଥର ଓଡ଼ିଶାରେ ଲୋକସଭା ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଏପଟେ 2019ରେ ଲୋକସଭା ନିର୍ବାଚନ ଲଢ଼ିଥିବା କିଛି ନେତାଙ୍କ ଟିକେଟ କଟିପାରେ, ନହେଲେ ସେମାନଙ୍କ ଆସନ ବଦଳିବାର ଆଶଙ୍କା ମଧ୍ୟ ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମଙ୍କ ସହ ଚିନ୍ମୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।